ସରିଛି ଦିଲ୍ଲୀ ନିର୍ବାଚନ, ଯାହାର ଫଳାଫଳ ଉପରେ ଏବେ ପୁରା ଦେଶର ନଜର ରହିଛି। ହେଲେ ଫଳାଫଳ ଆସିବା ପୂର୍ବରୁ ଆସିଛି ଭୋଟ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ବିଜେପିକୁ ସ୍ପଷ୍ଟ ବହୁମତ ପାଇବ ବୋଲି ଆକଳନ କରିଛନ୍ତି। ଅର୍ଥାତ୍ ଦୀର୍ଘ 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିବାକୁ ଯାଉଛି ବୋଲି ବିଭିନ୍ନ ସର୍ଭେ ସଂସ୍ଥା ଆକଳନ କରିଛନ୍ତି। ଏବେ ଏହି ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ଚର୍ଚ୍ଚା ଜୋର ହେଉଛି। ବିଜେପି କହୁଛି, ଏକ୍ଜିଟ୍ ପୋଲ୍ର ଆକଳନ ଠାରୁ ଦଳକୁ ଆହୁରି ଭଲ ଆସନ ମିଳିବ। ସେହିପରି ଆମ୍ ଆଦମୀ ପାର୍ଟି ପୁଣି ଥରେ ସରକାରକୁ ଫେରିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏସବୁ ଏକ୍ଜିଟ୍ ପୋଲ୍ର ଆକଳନକୁ ଗ୍ରହଣ କରୁନାହିଁ। ଏପରି ସ୍ଥିତିରେ ଆମେ ପୂର୍ବ ତିନୋଟି ଦିଲ୍ଲୀ ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ଆକଳନ ଉପରେ ନଜର ପକାଇବା, ଅର୍ଥାତ୍ କେମିତି ରହିଥିଲା ତାହା ଉପରେ ଆସନ୍ତୁ ଦେଖିବା ଏକ ରିପୋର୍ଟ। 2013 ବିଧାନସଭା ନିର୍ବାଚନକୁ ଯଦି ଆମେ ଆଖି ଆଗରେ ରଖିବା, ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ବିଜେପିକୁ 35 ଆସନ ପାଉଛି ବୋଲି ଆକଳନ କରିଥିଲେ। ସେପରି ଆପ୍ 36 ଆସନ ପାଇ ସରକାରକୁ ଆସିବ ବୋଲି ଆକଳନ କରାଯାଇଥିଲା ବେଳେ, ତେବେ ଏହି ସମୟରେ କଂଗ୍ରେସ 17 ଆସନ ପାଉଛି ବୋଲି ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ସେତେବେଳେ ଆକଳନ କରିଥିଲା। ହେଲେ ବାସ୍ତବ ଫଳାଫଳ ବିଜେପିକୁ 32 ଆସନ ମିଳିଥିବା ବେଳେ ଆପ୍ 28 ଆସନରେ ବିଜୟ ହୋଇଥିଲା। ଅନ୍ୟପଟେ କଂଗ୍ରେସକୁ ମାତ୍ର 8ଟି ଆସନ ମିଳିଥିଲା। ଯଦି ସେହିପରି ଆମେ ବିଧାନସଭା ନିର୍ବାଚନ 2015କୁ ଦେଖିବା, 2015 ବିଧାନସଭା ନିର୍ବାଚନରେ ପ୍ରାୟ ସବୁ ସଂସ୍ଥାର ଏକ୍ଜିଟ୍ ପୋଲ୍ ଆପ୍କୁ 45 ଆସନ ମିଳିବ ବୋଲି ଆକଳନ କରିଥିଲେ। ସେହିପରି ବିଜେପିକୁ 24 ଏବଂ କଂଗ୍ରେସକୁ ମାତ୍ର ଗୋଟାଏ ଆସନ ମିଳିବ ବୋଲି ଆକଳନ କରିଥିଲେ ବିଭିନ୍ନ ସଂସ୍ଥା। ହେଲେ ବହୁ ସଂସ୍ଥାର ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଥିଲା। ସେ ନିର୍ବାଚନରେ ଆପ୍କୁ ମିଳିଥିଲା 67 ଆସନ, ଯାହା ଆକଳନ ଠାରୁ ଢେର ଅଧିକ ଥିଲା। ସେପରି ବିଜେପି ମାତ୍ର 3ଟି ଆସନରେ ବିଜୟ ହୋଇଥିବା ବେଳେ କଂଗ୍ରେସ ଖାତା ଖୋଲି ପାରିନଥିଲା। ଯଦି ଆମେ 2020 ବିଧାନସଭା ନିର୍ବାଚନକୁ ଦେଖିବା, ତେବେ 2020 ବିଧାନସଭା ନିର୍ବାଚନରେ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥା 54 ଆସନରେ ଆପ୍ ବିଜୟ ହେବ ନେଇ ଆକଳନ କରିଥିଲେ। ସେପରି ବିଜେପି 15 ଆସନ ଏବଂ କଂଗ୍ରେସ ଗୋଟିଏ ଆସନ ପାଇବ ବୋଲି ଆକଳନ କରାଯାଇଥିଲା। ହେଲେ ବାସ୍ତବ ଫଳାଫଳରେ କିନ୍ତୁ ସଂଖ୍ୟା ଢେର ଏପଟ ସେପଟ ହୋଇଥିଲା। ଆପ୍ 62 ଆସନରେ ବିଜୟ ହୋଇଥିବା ବେଳେ ବିଜେପି ମାତ୍ର 8ଟି ଆସନ ପାଇଥିଲା ଏବଂ କଂଗ୍ରେସ ଖାତା ଖୋଲି ପାରିନଥିଲା। ଏ ଥିଲା ପୂର୍ବ ତିନୋଟି ନିର୍ବାଚନର ଏକ୍ଜିଟ୍ ପୋଲ୍ର ଫଳାଫଳ। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଏତେଟା ସଠିକ୍ ସାବ୍ୟସ୍ତ ହୋଇନାହିଁ। ଏଥର 2025 ବିଧାନସଭା ନିର୍ବାଚନ ମଧ୍ୟ ଏକ୍ଜିଟ୍ ପୋଲ୍ ଫଳାଫଳ ଆସିଛି। 70 ବିଧାନସଭା ଆସନରେ 699 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଆଉ କିଏ ହେବେ ରିଏଲ୍ ୱିନର, ତାହା ଆସନ୍ତା 8 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।